24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ। 19 ଜିଲ୍ଲାରୁ 129 ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1948କୁ ବୃଦ୍ଧି। ରାଜ୍ୟରେ 889 ଚିକିତ୍ସିତ, ଆକ୍ଟିଭ କେସ୍ 1050। ଚତୁର୍ଥ ପର୍ଯ୍ୟାୟ ତାଲା ବନ୍ଦ ବେଳେ ସୁସ୍ଥ ହୋଇଛନ୍ତି ସର୍ବାଧିକ। ଆଜି ସରୁଛି ଲକଡାଉନ 4.0। କାଲିଠୁ ପର୍ଯ୍ୟାୟକ୍ରମେ ଖୋଲିବ ତାଲା, ଗଡ଼ିବ ଟ୍ରେନ୍। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ରେସ୍ତୋରାଁ, ସପିଂ ମଲ୍। ଖୁବ୍ ଶୀଘ୍ର ଆସିବ ଏସ୍ଓପି। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ବିବାହ ବ୍ରତ ଉପରେ କଟକଣା ବଳବତ୍ତର। ଏବଂ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ସ୍ନାନମଣ୍ଡପ, ନାଟମଣ୍ଡପ ସହ ଜଗମୋହନ କାର୍ଯ୍ୟର କଲେ ଅନୁଧ୍ୟାନ। ସେପଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଡେରା ହେଲା ତିନି ରଥର ସମସ୍ତ ଚକ ଅଖ। ଦେବସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକା।